ଏବେ ଆମର ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍, ଦେଖନ୍ତୁ। ବାବୁ ଆମର ଲାଗି ଯାଇଛନ୍ତି ତାଙ୍କ ଡ୍ୟୁଟିରେ। ଆଜି ଘରେ ଅଛନ୍ତି ମାନେ କିଛି ତ ଗୋଟେ ହବ ଆଉ, କିଛି ତ ଗୋଟେ ହବ ଆଉ, ନାଇଁ? ରୁହନ୍ତୁ, ଦେଖିବା କ'ଣ ଚାଲିଛି ଭିତରେ। ଗୋଟେ କ'ଣ ଆଳୁ କ'ଣ ଗୋଟା ବାଇଗଣଟେ ସିଝେଇ ଦେଇଥିଲ ନା କ'ଣ?
ସେଇଟା ମୁଁ ପଖାଳ ଖାଇବି ତ।
ଓହୋ, ବାଇଗଣ ଚୋଖା। କ'ଣ ହବ ଆଜି ସ୍ପେଶାଲଟା?
ସେଇଟା ତମେ ଲାଷ୍ଟରେ ଜାଣିପାରିବ, ସରପ୍ରାଇଜ।
ହଁ, ହଉ, ଷ୍ଟେ ଆପଣମାନେ ଆମ ସହିତ ରୁହନ୍ତୁ, ଶେଷ ଯାଏଁ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ସେପଟେ ଦେଖନ୍ତୁ କିଏ କ'ଣ କରୁଛନ୍ତି।
ଧରେ, ଚାଉଳ ବିଛିଲାଣି।
ୟାଙ୍କର ବନା ଭିତରେ ମୁଁ ଟିକେ ଲାଲ ଚା ବନେଇଥିଲି, ଲାଲ ଚା ଟିକେ ପିଇଦେବା। ନିଅ, ଏଇଟା ହେଉଛି ତମର, ଏଇଟା ହେଉଛି ମୋର। ତା ସହିତ ବାବୁ ଆମର କ'ଣ ପିଆଜ କାଟି ଦେଇଛନ୍ତି ବଡ଼ ସୁନ୍ଦରରେ ସୁନ୍ଦର। ଏପଟେ ଗୋଟେ କ'ଣ ବନେଇ ଦେଇଛନ୍ତି, ଅଦା ରସୁଣ ପେଷ୍ଟ। ଦେଖାଯାଉ, ମୁଁ ତ କିଛି ଗେସ୍ କରିପାରୁନି କ'ଣ ହବ। ହବ ଆଉ।
ହବ। ଏଇଟା ଭର୍ତ୍ତା ପାଇଁ ମସଲା।
ଓହୋ, ତାହେଲେ ତମେ ଆଳୁ ଭର୍ତ୍ତା ବନଉଛ?
ମୁଁ ଯାହା ବି ବନଉଛି, ତମେ ଖାଇଲେ ଗଲା।
କ'ଣ ଆଉ ଆଳୁ ଭର୍ତ୍ତା କହିକିରି ମୋର ଝିଅ ଆମର ତୟାର ହେଉଛି, କୁଆଡ଼େ ଯିବ? କୁଆଡ଼େ ଯିବୁ ଝିଅ? ପୁରା ବଲ୍ ଧରିକି ଜୋତା ପିନ୍ଧୁଛି, ଏବେ ଯିବ ଖେଳିବା ପାଇଁ। ଝିଅ, ତୁ ଏବେ ଖେଳିବା ପାଇଁ ଯିବୁ? ଝିଅ, ତୁ କୁଆଡ଼େ ଯିବୁ? ହଁ, ଜୋତା ପିନ୍ଧୁଛି, ପିନ୍ଧେଇ ପାରୁନାହାନ୍ତି ପିଇସି ଝିଆରୀକୁ ଜୋତା ପିନ୍ଧେଇ ପାରୁନାହାନ୍ତି। ଦେଖନ୍ତୁ ଝିଅ, ତ ପିଇସି ତତେ ଜୋତା ପିନ୍ଧେଇ ପାରୁନାହାନ୍ତି। ସେ ଦେଖ କ'ଣ ଦେଖଉଛି।
ଟିକିଲିଟା।
ଦେଖିଲୁ ଝିଅ, ଏଇଟା କ'ଣ? ପିନ୍ଧେଇ ପାରୁନାହାନ୍ତି, ଜୋତା ପିନ୍ଧେଇ ପାରୁନାହାନ୍ତି ପିଇସି।
ଏମିତି ଏମିତି ଆଉଛି ନା।
ଏ।
ଆଗକୁ ଜମା ନଉନି।
ହେଇଗଲା।
ହୁଁ।
ପାଉଁଛଟା ଉପରେ ରଖିଦିଅ।
ହେଇଗଲା। ଏ ଗୋଡ଼ ଗଳା, ଗୋଡ଼ ଗଳା।
ଠିକ ଗଳୁଛି ଆଉ, ଆମ ଝିଅ ସବୁ ଆସୁଛି ଆଉ। ହଁ, ହେଲା ଆଉ।
ପଶ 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 ସି।
ଝିଅ।
ହେଇଗଲା।
ହେଇଗଲା ନାଇଁ ଝିଅ, ହେଇଗଲା। କୁଆଡ଼େ ଯିବୁ ଝିଅ? ହାଁ, କୁଆଡ଼େ ତୁ ଖେଳିବାକୁ ଯିବୁ? ବଲ୍ ଖେଳିବାକୁ ଯିବା? ବଲ୍ ଧରେ।
ବଲ୍ ଧରେ।
ବଲ୍ ଧରେ, ଯା। ଟାଟା। ହଁ, ତାତା ତାତା। ହଉ, ଦେଖିକି ଯା। ଝିଅ ଆମର ବଲ୍ ଖେଳିବାକୁ ଯାଉଛି। ହଉ ଯା, ହେଲା ପଡ଼ିଯିବ। ଦେଖନ୍ତୁ, ଆଳୁ ଭର୍ତ୍ତା ବନାଉଛନ୍ତି ଆମର ବାବୁ। ଆଳୁ ଭର୍ତ୍ତା ପରେ ପୁଣି କ'ଣ ଗୋଟେ ସ୍ପେଶାଲ୍ ହେବ କହୁଛନ୍ତି, ଦେଖାଯାଉ କ'ଣ ସ୍ପେଶାଲ୍। ଭର୍ତ୍ତା ରେଡ଼ି। ତାପରେ ଏପଟେ ଗୋଟେ କ'ଣ ଆଣିଛନ୍ତି, ଇଏ କ'ଣ?
ଇଏ ଗୋଟେ ଜିନିଷ।
ପାଉରୁଟି? ପାଉରୁଟିକି କଟା ହେଉଛି ପ୍ରଫେସନାଲ୍ ୱେରେ, ନାଇଁ କି? ହଉ ଆଉ।
ମୁଁ ଦେବିନି।
ତାପରେ ଏବେ ଆମେ ପାଉରୁଟି ସେକିବା। ଟିକେ ଟିକେ ଆଇଡ଼ିଆ ହେଲାଣି। ସାଙ୍ଗମାନେ, ଆପଣ ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ବାବୁ କ'ଣ ବନେଇବେ। ଏବେ ଆମର ସେକା ହେଇଗଲା। ଏ କ'ଣ ମସଲା ଦେବ? ମସଲା ଦେଇକିରି ଏଇଟା ହେଉଛି କ'ଣ? କ'ଣ ବନଉଛ?
ଏଇଟା ସ୍ୟାଣ୍ଡୱିଚ, ମସଲା ସ୍ୟାଣ୍ଡୱିଚ।
ହେଇଗଲା ଆମର ରେଡ଼ି ପୁରା।
ଗୋଟେ ହୋଟେଲଟେ କରିବା। ହୋଟେଲଟା କରିଦେଉନା।
କରବା।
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 ନା ନାଇଁ, ତମେ ଟିକେ ଭଲ ରୋଷେଇ କରୁଛ ତ, ସେଥିପାଇଁ ମୁଁ ତମକୁ ଆଇଡ଼ିଆଟା ଦେଲି। ହଉ, ଆମର ଏବେ ପୁରା ରେଡ଼ି। ବାପରେ, ଆସିଗଲା ଆମର ସେକା ପାଉରୁଟି। ହଁ, ଗୋଟେ ଥରରେ କାଟି ଦଉଛ, ହେଇଗଲା। ହଉ, ଏବେ ଆମର ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍। ଦେଖନ୍ତୁ କେତେ ସୁନ୍ଦର ସ୍ୟାଣ୍ଡୱିଚ୍। ଏଇଟା ଆମେ ଘରେ ଖାଇବା ପାଇଁ ଜଷ୍ଟ ଫଟାଫଟ ବନା ହେଇଯାଇଛି ନା? କେତେ ସୁନ୍ଦର ହେଇଛି ସ୍ୟାଣ୍ଡୱିଚଟା ଦେଖନ୍ତୁ। ଆରେ ବା, ସେଥିରେ କେତେ କ'ଣ ଦିଆହେଇଛି। ଦେଖ ମୁଁ କ'ଣ ଆଣିଦେଇଛି। ଟେଷ୍ଟ।
ବଢ଼ିଆ ଟେଷ୍ଟ।
ଭଲ ଲାଗୁଛି। କିଏ ବନେଇ ଜାଣିଛ?
କିଏ ବନେଇଛି?
ବାବୁଙ୍କର ଆଉ ଭୋକ ସମ୍ଭାଳି ହେଲାନି ନାଇଁ କି? ହଁ, ଭୋକ ପ୍ରବଳ ବୋଧେ। ହଉ ହଉ, ଖାଇନି ଆଉ। ଦେଖନ୍ତୁ ସ୍ୟାଣ୍ଡୱିଚ୍ କେତେ ସୁନ୍ଦର ସୁନ୍ଦର ବାବୁ ବନେଇ ଦେଇଛନ୍ତି ନାସ୍ତା ପାଇଁ। ଏବେ ଆମେ ଖାଇକି ଟେଷ୍ଟ କରିବା। ଭଲ ହେଇଛି? ଫ୍ରେଣ୍ଡସ୍, ଆପଣମାନେ କେତେ ଦେବେ 10ରୁ ଆମ ବାବୁଙ୍କୁ ସ୍ୟାଣ୍ଡୱିଚ୍ ବନେଇବାରେ? ଏମିତି ଗୋଟେ ଖାଇବା ପାଇଁ ବନେଇ ଦେଇଛନ୍ତି ଚଟପଟା। 2 ମିନିଟ୍ରେ ସ୍ୟାଣ୍ଡୱିଚ୍। ଓକେ।
ଓହୋ, ଭଲ ଲାଗୁଛି ନା ଟେଷ୍ଟ? ୱାଓ ବାଲା ଟେଷ୍ଟ।
ୱାଓ ବାଲା ଟେଷ୍ଟ। ବଢ଼ିଆ ଲାଗୁଛି। ମୁଁ କେବେ ଜାଣିନଥିଲି। ମୁଁ ଆମ ଗାଁରେ କ'ଣ କରେ ଜାଣିଛ?
ହୁଁ।
ଚା ଆଣିବି, ପାଉରୁଟି ବୁଡ଼େଇ ବୁଡ଼େଇ ଖାଇବି।
ଠିକ ଠିକ।
ଆଉ ସବୁ କିଏ କରୁଛି?
ଇଏ ହେଉଛି ତାଙ୍କର ଗାଁର ନୂଆ ସ୍ୟାଣ୍ଡୱିଚ୍, ଚାରେ ବ୍ରେଡ୍ ବୁଡ଼େଇକି ଖାଇବାଟା।
ସେଇଟା ହେଲା, କିନ୍ତୁ ମୁଁ ଜାଣିପାରିଲି କି ଏତେ କମ୍ ଟାଇମ୍ରେ ବି ଏମିତିକା ଟେଷ୍ଟି ଟେଷ୍ଟି ବନେଇ ହେବ। ତ thank you.
Actually ଆଳୁଟା ଟିକେ ଭଲସେ ଫ୍ରାଏ କରିଦେବ ସ୍ୟାଣ୍ଡୱିଚ୍ ମସଲା। ତା ଦେହରେ ବହୁତ କିଛି ଆଡ଼୍ ହେଇପାରିବ, ଚିଜ୍ ଆଡ଼୍ ହେଇପାରିବ, ଗାଜର, ବିଟ୍, ସବୁ କିଛି। ତାଟା ଯେମିତି ଯାହା କରିକି ପେଟ ପୁରି ଗଲେ ଗଲା ନା କି?
ପେଟ ପୁରା ପାଟିକି ଟିକେ ଟେଷ୍ଟ ଲାଗୁଥିବ।
ଟିକେ ଟେଷ୍ଟ ଲାଗୁଥିବ।
ଭଲ ଲାଗୁଛି ତ?
ହୁଁ।
ହଁ।
ହୁଁ, ଭଲ।
କ'ଣ କହିଲ?
ଇଏ ହେଲା ବ୍ରେଡ୍ ଚପ୍।
ବ୍ରେଡ୍ ଚପ୍, ଏଇଟା ସ୍ୟାଣ୍ଡୱିଚ୍ ବା। ଟେଷ୍ଟ ହେଇଛି ନା?
ହୁଁ, ଭଲ ଲାଗୁଛି।
ଏ ଝିଅ, ତତେ ଦିଆ ହେଲାନି, ଏ ଝିଅକୁ ଦିଆ ହେଲାନି। ମୋ ଝିଅ ଟିକେ ଖାଇଦେଲେ।
ଆମ ମ୍ୟାଡ଼ାମ କ'ଣ କରୁଛନ୍ତି?
ଲାଇଟ୍ ଲଗାଅ। ମୁଁ ଏବେ ଝିଅର ବନଉଛି ଖେଚୁଡ଼ି।
କ'ଣ କରିବ ଏ ପିଲାକୁ? ଆଁ?
ତୁ କ'ଣ କରୁଛୁ?
କାମ କରିବାରେ ତ ତୋତେ ଡାକି ନବ ଆଉ।
ସେ ବଢ଼ି ଗୁଡ଼ାକ ସେ ଭିତରୁ ବାହାର କରିକି ଏଇଠି ଗୋଟେ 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 ରଖୁଛି ହେଲା।
ଝିଅ, ତୁ କ'ଣ କରୁଛୁ? ଖେଳୁଛୁ?
ତ ମୁଣ୍ଡ ବାଜିବ ଉପରକୁ ବସି ଦେଖୁନ। ସେ ଗୋଟେ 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 ଆଣିକି କାମ କରୁଛନ୍ତି। ଆମର ଏତେ ବଡ଼ ବର୍ଷାରେ ବାହାରି ଗଲେ ଡ୍ୟୁଟି। ଆମର ରାସ୍ତା କାମ ହେଇଛି। ଯିବ? ଟାଟା।
ଏଇଠୁ ପୁରା ପକେଇଦେଲେ ସେଇ ପର୍ଯ୍ୟନ୍ତ।
ଆମ ଘର ସାମ୍ନାରେ ପୁରା ରାସ୍ତା ପଡ଼ିଛି, ଦେଖନ୍ତୁ, ରୋଡ଼ ପଡ଼ିଛି। ରାସ୍ତା କ'ଣ ପଡ଼ିଛି, ରୋଡ଼ ପକା ହେଇଛି, ନୂଆ ରୋଡ଼ଟା। କେମିତି ଯିବ?
କେନ୍ତା ଯିମି?
ବର୍ଷା ପ୍ରବଳ। ବର୍ଷାକୁ ଏଇ ରୋଡ଼ ବଢ଼ିଆ ମଜବୁତ ହେବ ନାଇଁ କି? ରୋଡ଼ଟା ଷ୍ଟ୍ରଙ୍ଗ ହେବ ନା? ଏପଟେ ଗଳିକି ଯିବ ନା କ'ଣ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? କ'ଣ ଚୋର ଭଳିଆ ଯାଉଛ? ପଶିଯିବ ପାଦ ପକେଇଲେ।
ଆଉ କଞ୍ଚା ଅଛି।
ହଁ।
କଞ୍ଚା।
ରାସ୍ତା କାମ ହେଉଛି ବୋଲି ବାବୁ ଆମର ବାଇକ୍ ବହୁତ ଦୂରରେ ରଖିଦେଇ ପଳେଇ ଆସିଛନ୍ତି। ଏବେ ସେ ଚାଲି ଚାଲି ସେଇ ରାସ୍ତା, ମାନେ ସେ ବାଇକ୍ ପର୍ଯ୍ୟନ୍ତ ଯିବେ।
ଦେଖ।
ସେଇଠୁ ସେ ବାଇକ୍ରେ ଡ୍ୟୁଟି ଯିବେ। ପଳେଇଲେ ଆମ ବାବୁ, ଆମେ ବି ପଳେଇବା ଘରକୁ।